Is Reporters Today, Odisha's fastest growing web news channel.
Paradip ତୈଳ ବିଶୋଧନାଗାର ଫାଟକ ସମ୍ମୁଖରେ ବକେୟା ଅର୍ଥ ଦାବିରେ ଗାଡ଼ି ମାଲିକ ଓ ଡ଼୍ରାଇଭର ମାନଙ୍କ ଧାରଣା। ତୈଳ ବିଶୋଧନାଗାର ଅଧିକାରୀମାନଙ୍କ ପାଇଁ ପରିବହନରେ ନିୟୋଜିତ ହେଉଥିବା ପ୍ରାୟ 50ରୁ ଉର୍ଦ୍ଧ୍ୱ ଗାଡ଼ି ସହ ଗାଡ଼ି ମାଲିକମାନେ କାର୍ଯ୍ୟ ବନ୍ଦ ରଖି ଧାରଣା ଦେଇଛନ୍ତି। ଏମିତିକି ନିୟମ ଅନୁଯାୟୀ ଇପିଏଫ୍, ଇଏସ୍ଆଇ ଓ ସୁରକ୍ଷା ସାମଗ୍ରୀ ଯୋଗାଇ ଦେଉନଥିବା ଅଭିଯୋଗକୁ ଆଧାର କରି ଏହି ଧାରଣା ଦିଆଯାଇଛି। ଓମ୍ ନମ ଶିବାୟ ଓ କଳିଙ୍ଗ ଅଚ୍ୟୁତ ଟ୍ରାଭେଲ ନାମକ ଦୁଇ ପରିବହନ ଠିକାଦାର ଅଧୀନରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଗାଡ଼ି ମାସିକ ଭଡ଼ା ସୂତ୍ରରେ କାର୍ଯ୍ୟ କରି ଆସୁଥିବା ବେଳେ ଦୀର୍ଘ 7 ମାସ ଧରି ଏହି ମାଲିକମାନେ ନିଜ ଗାଡ଼ିର ଭଡ଼ା ଠିକାଦାର ଠିକ୍ ଭାବରେ ଦେଉନଥିବା ଅଭିଯୋଗ ହୋଇଛି। ତେବେ ଏହାକୁ ନେଇ ବାରମ୍ବାର ଠିକାଦାର ନିକଟରେ ଯେତେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ପ୍ରକାଶ କରିଛନ୍ତି ମାଲିକମାନେ। ଶେଷରେ ବାଧ୍ୟ ହୋଇ ଗତକାଲି ସମସ୍ତ କାର୍ଯ୍ୟ ବନ୍ଦ କରି ଗାଡ଼ିଗୁଡ଼ିକୁ କମ୍ପାନୀ ଫାଟକ ସମ୍ମୁଖରେ ରଖି ଧାରଣା ଦେଇଛନ୍ତି।
ତାପରେ ଆମର ଏବେ କଣ୍ଟ୍ରାକ୍ଟର କେବେ ESI ଭରୁଛି କି ନାହିଁ, ପଇସା କାଟୁଛି, କିନ୍ତୁ ତାର କିଛି କାର୍ଡ଼ ଆମକୁ ଦେବାର ନାହିଁ। ରିସେଣ୍ଟଲି 6-7 ମାସ ତଳେ ମୋର ଆକ୍ସିଡେଣ୍ଟ ହେଇଥିଲା ଅନ୍ ଡ୍ୟୁଟି, 1.5 ଲକ୍ଷ ପାଖାପାଖି ଖର୍ଚ୍ଚ ହେଲା। କଣ୍ଟ୍ରାକ୍ଟର କହିଲେ, କଣ୍ଟ୍ରାକ୍ଟର ବି କିଛି ଶୁଣିଲାନି ନା IOCL ତରଫରୁ ବି କିଛି କେହି କିଛି ଶୁଣିଲେନି। ଏମିତି ଆଜି କହିକିରି ଦିନ ଗଡ଼େଇ ଚାଲୁଛନ୍ତି, କିନ୍ତୁ କାଲି ଅଲଗା ଅଲଗା କାହାର ହେବ ସେ ବି।
ଧାରଣା କ'ଣ ପାଇଁ ଦେଇଛନ୍ତି?
ଧାରଣା ଅଛି ଯେ ଫେବୃଆରୀ ଠାରୁ ଏପର୍ଯ୍ୟନ୍ତ ପେମେଣ୍ଟ ମିଳିନି, ଡ୍ରାଇଭର ପେମେଣ୍ଟ ପ୍ଲସ୍ ଗାଡ଼ି ପେମେଣ୍ଟ। କଣ୍ଟ୍ରାକ୍ଟର କହିଲା ବେଳକୁ ଟାଇମ୍ ଦେଇ ଚାଲୁଛି, 10 ତାରିଖ, 12 ତାରିଖ, ଏମିତି ହେଇ ହେଇ 8-10 ଥର ଟାଇମ୍ ଦେଇ ସାରିଲେଣି, କିନ୍ତୁ ଟାଇମ୍ରେ ପେମେଣ୍ଟ କରିପାରୁନାହାନ୍ତି।
ଆଜି ଆପଣମାନେ ଦେଖୁଛନ୍ତି, ଏ ଯେଉଁ ଗାଡ଼ି ଆଜି ସବୁ ଠିଆ ହେଇଛି, ଇଏ ପ୍ରାୟ ଦୀର୍ଘ 4-5 ବର୍ଷ ହେବ ଏ ଗାଡ଼ି ସବୁ କଣ୍ଟିନ୍ୟୁ ଚାଲି ଆସୁଛି। କିନ୍ତୁ ଏଠି ଯେଉଁ ଦୁଇ ଜଣ କଣ୍ଟ୍ରାକ୍ଟର ଏଠି କାମ ନେଉଛନ୍ତି, ବାରମ୍ବାର ଏଠି ସେଇ ଦୁଇ ଜଣ କଣ୍ଟ୍ରାକ୍ଟର କାମ ନେଉଛନ୍ତି, କିନ୍ତୁ ସେମାନେ 5 ମାସରେ, 6 ମାସରେ ଥରେ ମାସକର 2 ମାସର ପେମେଣ୍ଟ ପକାଇବେ। ଆମେ ବାରମ୍ବାର ଆକୁ IOCL କର୍ତ୍ତୃପକ୍ଷଙ୍କ ପାଖରେ ନିବେଦନ କଲେ ମଧ୍ୟ ଏହାର କୌଣସି ବି ସୁଫଳ ମିଳୁନାହିଁ। ତେଣୁକରି ଆମେ ବାଧ୍ୟ ହେଇକିରି ପିଲାମାନଙ୍କ ସହିତ ଆଲୋଚନା କରି କଣ୍ଟ୍ରାକ୍ଟରଙ୍କୁ ଡାକି, ଏମିତିକି ଚୁକ୍ତି ହେଇସାରିବା ପରେ ମଧ୍ୟ ସେ ପେମେଣ୍ଟ ବି କରୁନାହାନ୍ତି। ତେଣୁ ଆଜି ବାଧ୍ୟ ହେଇକିରି ଗାଡ଼ି ସବୁ ଠିଆ ହେଇଛି। ଯେପର୍ଯ୍ୟନ୍ତ ଏ 6 ମାସର ପେମେଣ୍ଟ ସେ ନ ଦେଇଛନ୍ତି କିମ୍ବା ଡ୍ରାଇଭରର ଯାହା ସବୁ ସେଫ୍ଟି ସରଞ୍ଜାମ, ଯାହା ତାଙ୍କର ସବୁ ସୁବିଧା ରହୁଛି, ସିଏ ସବୁ ଯେ ପର୍ଯ୍ୟନ୍ତ ସେ ଫୁଲଫିଲ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଗାଡ଼ି ଅନିର୍ଦ୍ଦିଷ୍ଟ କାଳ ପାଇଁ ଠିଆ ହେଇକି ରହିବ।
କେତେ ଖଣ୍ଡ ଗାଡ଼ି ଏମିତି?
ପ୍ରାୟ ଏଠି 50ରୁ 60 ଖଣ୍ଡ ଗାଡ଼ି ସବୁ ଠିଆ ହେଇଛି। ଏବଂ ଏ ଗାଡ଼ିର କାମ ସବୁ ହେଲା, ଯେଉଁ ଅଫିସରମାନେ ସବୁ ଯିବା ଆସିବା କରନ୍ତି ସାଇଡ଼ିକି ଏବଂ କାମଧନ୍ଦା ଦେଖନ୍ତି, ସିଏ ଆଜି ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି। ଏବଂ ଆମେ ଚାହୁଁନୁ IOCLକୁ ଏଠି ହାମ୍ପର କରିବା ପାଇଁ, କିନ୍ତୁ ଏମାନେ ଏମିତି କଣ୍ଟ୍ରାକ୍ଟରଙ୍କୁ କାମ ଦେଉଛନ୍ତି ଯେ କି ଏମାନଙ୍କର କ'ଣ ସଲାସୁତୁରା ଅଛି କଣ୍ଟ୍ରାକ୍ଟର ସହିତ। କଣ୍ଟ୍ରାକ୍ଟରମାନେ 6 ମାସ ହେବ ପେମେଣ୍ଟ ନଦେଲା ପରେ ମଧ୍ୟ ସେମାନେ ତାଙ୍କୁ ସପୋର୍ଟ କରୁଛନ୍ତି ଏବଂ ତାଙ୍କୁ ବି କହୁଛନ୍ତି, ତୁମେ ଗାଡ଼ି ଦିଅ, ଗାଡ଼ି ଚଲାଅ, ଯଦି ସେ ଗାଡ଼ି ନ ଦେଉଛନ୍ତି ତୁମେ ଅଲଗା ଗାଡ଼ି ଦିଅ। କିନ୍ତୁ ଆମେ ବି ଆଜି ଏଠି କହୁଛୁ, ଯଦି ଇଏ ଆଜି ପେମେଣ୍ଟ ନ କରନ୍ତି, ଦରକାର ପଡ଼ିଲେ କାଲିକି ଏଠି କୌଣସି ଟ୍ରାଭେଲ୍ସ ଏଠି ଗାଡ଼ି ଦେଇପାରିବେ ନାହିଁ, ଆମେ ସବୁ ଗାଡ଼ିକି ବନ୍ଦ କରିବୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।